ଏଇଟା ଆମର ଇଦ୍ ଉଲ୍ ଫିତର, ଯେଉଁଟାକି ଖୁସିର ପର୍ବ। ଆମେ ମାସ ସାରା ରୋଜା ରଖୁ, ମାନେ ଯେଉଁଟାକି ଆମର ହିନ୍ଦୁ ଧର୍ମରେ ଯେମିତି ଉପବାସ, ଆମର ସେମିତି ରୋଜା। ରୋଜା ମାନେ ସକାଳ 4ଟାର ଟାଇମିଂ ଥାଏ, ଟାଇମିଂରେ ଆମେ ସେହେରି କରିବୁ, ଖାଇବୁ। ତାପରେ ସକାଳୁ ଇଭିନ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 6ଟା 15, ତାର ବି ଟାଇମିଂ ଥାଏ ମାସ ଯାକର। ସେଇ ସମୟରେ ପୁଣି ଆମେ ଇଫତାରି କରିବୁ, ମାନେ ପୁଣି ଖାଇପାରିବୁ। ଖାଇବା ସେଇ ଯେଉଁ ଗ୍ୟାପିଂ ଭିତରେ ଯେତିକି ଖାଇବାର, ବାକି ମାସ ସାରା ସେମିତି କାଷ୍ଠା ଉପବାସ, ସେଇଟାକୁ ଆମର ରୋଜା କୁହାଯାଏ। ଯେଉଁ ରୋଜାଟା କରାଯାଏ, ସେଇ ରୋଜାର ଖୁସି ଏଇଟା। ରୋଜା କରିବା ଦ୍ୱାରା ଆମକୁ ଅଲ୍ଲାଙ୍କ ପାଖରେ ବରକତ ହୁଏ, ନିଜର ଇନକମ୍ ସବୁ ଜିନିଷରେ ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗେ। ତେଣୁକରି ଇଦ୍ଟା ଯେଉଁମାନେ ରୋଜା ରଖନ୍ତି, ବାହାରେ ରହନ୍ତି, ସମସ୍ତେ ଆସିକି ଗାଁରେ ନିଜେ ଏଇଠି ଆସିକି ଇଦ୍ ପାଳନ କରନ୍ତି। ଆଉ ଆ ଭିତରେ ଗୋଟେ ଜିନିଷ ଅଛି, ଆମର ଯିଏ ଯେତିକି ଅଛି ଜକାତ ଦିଆଯାଏ, ମାନେ ଯାହାର ଯେତିକି ଇନକମ୍, ଯାହାର ଯେତିକି ପଇସା ଥାଏ, ତାର ଗୋଟେ 2.5% ସେମାନେ ଗରିବ ଦୁଃଖୀକି ଦାନ କରନ୍ତି। କାହିଁକି ନା ଯେଉଁମାନେ ଗରିବ ଦୁଃଖୀ ଥାଆନ୍ତି, ସେମାନେ ଭଲ ଖାଇପାରନ୍ତିନି କି ଭଲ ପିନ୍ଧି ପାରନ୍ତିନି। ତେଣୁ ଆମ ମୁସଲିମ ପ୍ରଥାରେ ଅଛି, ଆମେ ଆଗେ ସେମାନଙ୍କୁ ଦାନ କରିବୁ, ଭାଇଚାରା ନିହାତି ବିଲ୍ଡଅପ୍ ହେବ। ଆଉ ଦ୍ୱିତୀୟରେ ୟା ଭିତରେ ବି କିଛି ହିନ୍ଦୁ ଭାଇମାନେ ବି ଆମକୁ ହେଲ୍ପ କରନ୍ତି, ଦାନ କରନ୍ତି, ସେଇଟା ବି ହୁଏ। ଆଉ ମେନ୍ ଉଦ୍ଦେଶ୍ୟ ହେଲା ଯେଉଁମାନେ ରୋଜେଦାର ରୋଜା ରଖିଛନ୍ତି, ମାସ ଯାକ ଉପବାସ କଲା ପରେ ଆଜି ଟିକେ ମଟନ୍ ଚିକେନ୍ ଭଲ ଖାଇବା, ଭଲ ଡ୍ରେସ୍ ପିନ୍ଧିବା, ଘରେ ସମସ୍ତେ ଖୁସିରେ ରହିବା, ସାହି ପଡ଼ିଶା ସମସ୍ତେ ଖୁସିରେ ରହିବା, ଆମର ଏଇଟା ଉଦ୍ଦେଶ୍ୟ ଆଜ୍ଞା।
मुबारक का महीना है ये। रमज़ान मुबारक के महीने की वजह से हमको ईद उल फित्र मिला है। जो रमज़ान मुबारक के महीने में हम लोग रोज़ा रखें, सहरी में उठे, 4:30 बजे से उठ के सहरी करते हैं और सहरी करने के बाद जाके 6:30, 6, 6:30 के अंदर हम इफ्तारी करते हैं। पूरा महीना ऐसे ही हमारा गुजरता है और इसी वजह से, इसी बरकत की वजह से अल्लाह हमें ईद उल फित्र जैसा बहुत बाबरकत वाला हमें दिन अता फरमाया। और ये ईद उल फित्र के दिन तमाम साथी यहाँ पर मिलकर ईद मनाते हैं, यानी कि अल्लाह ने हमें वो खुशी हमें दिया है ताकि हम ईद मिलादुन्नबी यानी कि ईद उल फित्र मनाते हैं।
ଦେଖନ୍ତୁ, ପୃଥିବୀରେ ଯେତେ ଧର୍ମ ଅଛି, ସବୁ ଧର୍ମ ଏକ, ଈଶ୍ୱର ଏକ। ତେଣୁକରି ଆ ଭିତରେ କିଛି ଭେଦଭାବ ନାହିଁ। ଆଉ ଇଦରେ ଆଜି ଆମେ ଆମର ମୁସଲିମ ଭାଇମାନଙ୍କ ପାଖରେ ବସିଲୁ, ଆମେ ମଧ୍ୟ ଇଦ୍ ପାଳନ କଲୁ ଏବଂ ଇଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାଇଚାରା, ସୁଖ ଶାନ୍ତି ଏବଂ ସଦ୍ଭାବନା। ସେ ଆଲ୍ଲାଙ୍କ ପାଖରେ ସବୁ ମୁସଲିମ ଭାଇମାନେ ଦୁଆ ମାଗନ୍ତି ଯେ ଆଲ୍ଲା, ଏ ପୃଥିବୀର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ, ଭାଇଚାରାରେ ରୁହନ୍ତୁ। ଆଉ ଏଇଟା ଆମେ ହିନ୍ଦୁ ମଧ୍ୟ ଆମ ତାଙ୍କ ସହିତ ଭାଇ ଭାଇ ପରି ରହୁଛୁ ଏବଂ ଆମ ଗାଁ ଇଟାମାଟି, ଯାହାକି ବୋଧେ ସମଗ୍ର ଭାରତ ବର୍ଷରେ ଏକ ଦର୍ଶନୀୟ ଗାଁ ହେବ, ଯେଉଁଠିକି ହିନ୍ଦୁ ମୁସଲିମ ତାଙ୍କ ପର୍ବରେ ଆମେ ସାମିଲ ହଉ ଏବଂ ଆମ ପର୍ବ ମଧ୍ୟ ସେ ବି ସାମିଲ ହଉ, ଗୋଟିଏ ପରିବାର ପରି।